ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର ସିଂହ ଶୃଗାଳ ଶିଶୁକଥା ପଢ଼ିବା, ଯେଉଁଟାକି ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଏହା ରଚିତ। ଆଉ ଏଥିରେ ସିଂହ ଆଉ ଶୃଗାଳର ଛୁଆ ମଧ୍ୟରେ କଥୋପକଥନ ଚାଲିଛି। ଗୋଟେ ବହୁତ ଭଲ ସୁନ୍ଦର କାହାଣୀ। ତ କାହାଣୀଟି ଶୁଣିବା ଆଗରୁ ବା ପାଠଟି ପଢ଼ିବା ଆଗରୁ ଆମ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅ, କାହିଁକି ନା ଆଗକୁ ଆଗକୁ ଆମେ ଏହିପରି ଏଜୁକେଟେଡ଼ ରିଲେଟେଡ଼ ଭିଡ଼ିଓ ଗୁଡ଼ାକ ତୁମମାନଙ୍କୁ ଦେବୁ। ତ ପାଠଟିକୁ ଆମେ ଆରମ୍ଭ କରିବା। ପାଠରେ ଅଛି ସିଂହ ଶୃଗାଳ ଶିଶୁ କଥା, ଯେଉଁଟାକି ସିଂହର ଅର୍ଥ ହେଉଛି ବାଘ, ସିଂହ, ଶୃଗାଳର ଅର୍ଥ ହେଉଛି ବିଲୁଆ। ତ ଏହି ବିଲୁଆ ଛୁଆ ଆଉ ଶୃଗାଳ ସିଂହ ବିଷୟରେ କଥୋପକଥନ ଚାଲିଛି। ତ ଏଥିରେ ଆମେ ଲାଇନ୍ ବାଇ ଲାଇନ୍ ପଢ଼ିବା, ତୁମେ ଧ୍ୟାନର ସହିତ ଦେଖ। ମିତ୍ରଭେଦ, ମିତ୍ର ସାମ୍ପ୍ରପ୍ତି, କାକୌଳିକୀୟ, ଲବ୍ଧ ପ୍ରଣାସ, ଅପରୀକ୍ଷିତ କାରକମ୍ ଇତି ପଞ୍ଚଭିः ଭାଗୈः ପଞ୍ଚତନ୍ତ୍ରं ନାମ ଗଦ୍ୟକାବ୍ୟମ୍ ଇତି ଲୋକପ୍ରିୟମ୍ ଅସ୍ତି। ଅର୍ଥାତ୍ ମିତ୍ରଭେଦ, ମିତ୍ର ସମ୍ପ୍ରାପ୍ତି, କାକୋଲୁକୀୟ ଆଉ ଲବ୍ଧ ପ୍ରଣାସ, ଏହି ଯେଉଁ ଚାରୋଟି ଅଛି, ଚାରୋଟି ତନ୍ତ୍ର, ଆଉ ଗୋଟେ ଅଛି କ'ଣ ଅପରୀକ୍ଷିତ, ଏହିପରି ପାଞ୍ଚଟି ତନ୍ତ୍ରକୁ ପଞ୍ଚତନ୍ତ୍ର ବୋଲି କୁହାଯାଇଥାଏ, ଯେଉଁଟାକି ସୁପ୍ରଖ୍ୟାତ କବିନା ପ୍ରଚଣ୍ଡ ପଣ୍ଡିତ ବିଷ୍ଣୁ ଶର୍ମଣା ବିରଚିତେ ଅସ୍ମିନ୍ ଗ୍ରନ୍ଥେ ମନୁଷ୍ୟେ ଇତର ଚରିତ୍ରମ୍ ଅବଲମ୍ବ୍ୟ ବହବଃ ନୀତିପୂର୍ଣ୍ଣ କଥାଃ ଲିଖିତାଃ। ସୁପ୍ରଖ୍ୟାତ କବିମାନଙ୍କ ମଧ୍ୟରେ ଯିଏକି ପ୍ରଚଣ୍ଡ ପଣ୍ଡିତ ବୋଲି ଆମେ ଯାହାକୁ କହୁଛୁ ବିଷ୍ଣୁ ଶର୍ମା, ତାଙ୍କ ଦ୍ୱାରା ଏହି ପୁସ୍ତକଟି ରଚିତ ହେଇଛି ବା ଏଇ ଯେଉଁ ମିତ୍ରଭେଦ, ମିତ୍ର ସମ୍ପ୍ରାପ୍ତି, କାକଳିକୀୟ, ଲବ୍ଧ ପ୍ରଣାସ ଆଉ ଅପରୀକ୍ଷିତ, ଏଇ ଯେଉଁ ପାଞ୍ଚଟି ତନ୍ତ୍ର ଅଛି, ପାଞ୍ଚଟି ତନ୍ତ୍ରକୁ ପଞ୍ଚତନ୍ତ୍ର କୁହାଯାଉଛି। ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଏହା ରଚିତ, ଯେଉଁଟାକି ମନୁଷ୍ୟ ଇତର, ଅର୍ଥାତ୍ ମନୁଷ୍ୟକୁ ଛାଡ଼ିକି ଯେଉଁ ବାକି ରହିଲେ ପଶୁପକ୍ଷୀ ଜୀବମାନେ, ସେମାନଙ୍କ ଚରିତ୍ରକୁ ନେଇକି ବହୁ ଗୁଡ଼ିଏ ନୀତିପୂର୍ଣ୍ଣ କଥା ଲିଖିତାହା, ବହୁତ ଗୁଡ଼ିଏ ନୀତିପୂର୍ଣ୍ଣ କଥା ଏଠାରେ ଲେଖିଛନ୍ତି। ତାସୁ କଥାସୁ ଲବ୍ଧ ପ୍ରୟାସಂ ନାମ ଚତୁର୍ଥ ତନ୍ତ୍ରସ୍ୟ ପଞ୍ଚମୀ କଥେୟಂ ସିଂହ ଶୃଗାଳ ଶିଶୁ କଥା ଅନ୍ୟତମ। ତାସୁ କଥାସୁ, ସେଇ ଯେଉଁ କଥା ଗୁଡ଼ିକ ଅଛି ବା ତାଙ୍କ କଥାମାନଙ୍କ ମଧ୍ୟରେ ଲବ୍ଧ ପ୍ରୟାସମ ଯେଉଁଟା ଚତୁର୍ଥ ତନ୍ତ୍ର ଅଛି, ସେଇ ଚତୁର୍ଥ ତନ୍ତ୍ରର ପଞ୍ଚମ କଥା ହେଉଛି ସିଂହ ଶୃଗାଳ ଶିଶୁ କଥା। ଅର୍ଥାତ୍ ସିଂହ ଶୃଗାଳ ଶିଶୁ କଥାଟି 5 ନମ୍ବର ଗପଟି। ଶିଶୁଃ ପାଳନୀୟଃ ନ ତୁ ବଦ୍ଧଃ ଇତି ଶିକ୍ଷାं ଦାତୁं ତଥା ସିଂହଶୃଗାଳ ଶିଶୁଚରିତ୍ରं ମାଧ୍ୟମେନ ବାଳାନାं ମନୋରଞ୍ଜନାର୍ଥं କଥେୟं ପ୍ରଦତ୍ତା। ଅର୍ଥାତ୍ ଶିଶୁ ପାଳନୀୟଃ ନ ତୁ ବଦ୍ଧଃ, ଅର୍ଥାତ୍ ଶିଶୁକୁ ପାଳନ କରିବା ଉଚିତ, ନା କି ବଦ୍ଧ ବା ମାରିବା ଉଚିତ। ସେଇ ଶିକ୍ଷା ଦେବା ପାଇଁ ସିଂହ ଶୃଗାଳ ଶିଶୁ କଥାରେ ଚରିତ୍ରକୁ ନେଇକି ବାଳକମାନଙ୍କୁ ମନୋରଞ୍ଜନ କଲା ଭଳି କଥାଟି ଏହି ସିଂହ ଶୃଗାଳ ଶିଶୁ କଥା ହେଇଛି। ତ ପାଠକୁ ଆମେ ଏଣ୍ଟ୍ରି କରିବା। ପାଠଟି ହେଉଛି କସ୍ମିଞ୍ଚିତ୍ ଦେଶେ ସିଂହ ଦମ୍ପତି ପ୍ରତିବସତଃ ସ୍ମ। ଅର୍ଥାତ୍ କୌଣସି ଦେଶରେ ବା କୌଣସି ଜଙ୍ଗଲରେ ବା କୌଣସି ସ୍ଥାନରେ ସିଂହ ଦମ୍ପତି, ଅର୍ଥାତ୍ ସିଂହ ଆଉ ସିଂହୀ ଦୁହେଁ ବସବାସ କରୁଥିଲେ। ଅଥଃ ସିଂହୀ ପୁତ୍ରଦ୍ୱୟम् ଅଜନୟତ୍। ସିଂହୋପି ନିତ୍ୟମେବ ମୃଗାନ୍ ବ୍ୟପାଦ୍ୟ ସିଂହୈ ଦଦାତି। ଅର୍ଥାତ୍ ସିଂହୀ ଦୁଇଟି ପୁତ୍ର ଜନ୍ମ କଲା, ଆଉ ସିଂହ ମଧ୍ୟ ପ୍ରତିଦିନ ମୃଗମାନଙ୍କୁ ମାରିକି ଆଣିକି ସିଂହୀକୁ ଖୁଆଉଥିଲା, କାହିଁକି ନା ସିଂହୀ ଅନ୍ୟ କୌଣସି ଆଗରେ ଯାଇକି ମାରିକି ଖାଇପାରିବନି, ଯେହେତୁ ପୁତ୍ର ଜନ୍ମ କରିଛି। ଅନ୍ୟସ୍ମିନ୍ ଅହନି ତେନ କିମପି ସତ୍ତ୍ୱं ନାସିତ୍। ଅର୍ଥାତ୍ ଅନ୍ୟ ଏକ ଦିନରେ କୌଣସି ଜୀବକୁ ସେ ମାରିପାରିଲା ନାହିଁ ବା ଆଣିପାରିଲା ନାହିଁ। ବନେ ଭ୍ରମତୋ ଅପି ତସ୍ୟ ରବିରସ୍ତಂ ଗତଃ, ରବିଃ ଅସ୍ତಂ ଗତଃ। ଅର୍ଥାତ୍ ରବି ମାନେ ସୂର୍ଯ୍ୟ, ଅସ୍ତ ମାନେ ସନ୍ଧ୍ୟା ହେଇଯିବାଟା, ଅସ୍ତ ହେଇଗଲେ। ତ ଯେତେବେଳେ ସନ୍ଧ୍ୟା ବି ହେଇଗଲେ, ବନରେ କୌଣସି ବି ତାମାନେ ପଶୁପକ୍ଷୀ ବିଚରଣ ନ ପାଇକି ସେ କ'ଣ କରିଛି? ଅତଃ ତେନ ସ୍ୱଗୃହମ୍ ଆଗଚ୍ଛତା ଶୃଗାଳ ଶିଶୁଃ ପ୍ରାପ୍ତଃ। ସେଇ ନିରାଶ ହେଇକରି ନିଜ ଗୃହକୁ ଆସୁଥିଲା ସିଂହଟି ଏବଂ ବାଟରେ କ'ଣ ପାଇଲା? ଶୃଗାଳର ଛୁଆ ଦୁଇଟି ପାଇଲା, ଶୃଗାଳର ଛୁଆଟି ପାଇଲା। ତମ୍ ଚ ବାଳୋ ଅୟମ୍ ଇତି ଅବର୍ଦ୍ଧାୟ ଯତ୍ନେନ ଦନ୍ତାଷ୍ଟମଧ୍ୟଗତಂ କୃତ୍ୱା ସିଂହୀ ଜୀବନ୍ତମ୍ ଏବଂ ସମର୍ପିତବାନ୍। ଅର୍ଥାତ୍ ତାହା ସେଇ ଶୃଗାଳ ଶିଶୁକୁ ଛୋଟ ବୋଲିକି ଭାବିକି, ଅର୍ଥାତ୍ ବାଳକ ବୋଲିକି ଭାବିକି ତାହାକୁ ନ ମାରିକି ତା ଦାନ୍ତ ମଧ୍ୟରେ ଯେପରିକି କିଛି କ୍ଷତାକ୍ତ ହେବ, ଅଳ୍ପ ଅଳ୍ପ ଧରିକି ସିଂହୀ ପାଖକୁ ସେ କ'ଣ କଲା? ଆଣିଲା। ତତଃ ସିଂହ୍ୟା ଅଭିହିତମ୍, ସିଂହୀ ମାନେ ତାପରେ ସିଂହୀକୁ କହୁଛି, କ'ଣ କହୁଛି? ଭୋ କାନ୍ତ, ତ୍ୱୟା ଆନୀତମ୍ କିଞ୍ଚିତ ଅସ୍ମାକಂ ଭୋଜନମ୍। ସିଂହୀ ତାପରେ ସିଂହକୁ କହୁଛି ଯେ ଯେତେବେଳେ ତା ପାଖକୁ ଆସିଲା, କହିଲା, ହେ କାନ୍ତା ବା ସ୍ୱାମୀ, ତୁମେ ମୋ ପାଇଁ କିଛି ଆଣିଛ କି? ସିଂହ ଆହ, ସିଂହ କହୁଛି, ପ୍ରିୟେ ମୟା ଅଦ୍ୟମ୍ ଏନମ୍ ଶୃଗାଳ ଶିଶୁಂ ପରିତ୍ୟଜ୍ୟ ନ କିଞ୍ଚିତ୍ ସତ୍ତ୍ୱಂ ସମାସାଦିତମ୍। ଅର୍ଥାତ୍ ମୋ ଦ୍ୱାରା ଏହି ଶୃଗାଳ ଶିଶୁ ବ୍ୟତୀତ ଅନ୍ୟ କୌଣସି ଜିନିଷ ଜୀବ ପାଇଲି ନାହିଁ। ସ ଚ ବାଳୋ ଅୟମ୍ ଇତି ମତ୍ୱା ନ ବ୍ୟପାଦିତଃ। ଆଉ ତାହା ପୁଣି ଶୃଗାଳ ଶିଶୁଟି ବା ଛୋଟ ଛୁଆଟି ଭାବିକି ମୁଁ ତାକୁ ମାରିଲି ନାହିଁ। ଇଦାନୀಂ ତ୍ୱମ୍ ଏନମ୍ ଭକ୍ଷୟିତ୍ୱା ପଥ୍ୟಂ କୁରୁ। ଅର୍ଥାତ୍ ତୁମେ ମାରିବା ପାଇଁ ରାସ୍ତା କର, ଅର୍ଥାତ୍ ତୁମେ ଖାଅ। ପ୍ରଭାତେ ଅନ୍ୟତ୍ କିଞ୍ଚିତ୍ ଉପାର୍ଜୟିଷ୍ୟାମି। ଆଉ ସକାଳରେ ମୁଁ କିଛି ନା କିଛି ଆଣିବି ବୋଲିକରି ସିଂହୀକୁ ସିଂହ କହିଲା। ସା ପ୍ରାହ, ସେ କହିଲା, କିଏ କହିଲା? ସିଂହୀ କହିଲା। କ'ଣ କହିଲା? ଭୋ କାନ୍ତ, ତ୍ୱୟା ବାଳୋऽୟं ବିଚିନ୍ତ୍ୟ ନ ହତଃ। ଅର୍ଥାତ୍ ତୁମେ ଛୋଟ ଛୁଆ ବୋଲିକି ଭାବିକି ନ ମାରିଲ। ଆଉ ତତଃ କଥମ୍ ଅହಂ ସ୍ୱାର୍ଥେ ସୋଦରାର୍ଥେ ବିନଶ୍ୟାମି। ଅର୍ଥାତ୍ ମୁଁ କିପରି ତୁମକୁ ମାରିବି ବା ଏହି ଛୋଟ ଛୁଆକୁ ମୁଁ ମାରିବି? ଉକ୍ତಂ ଚ ଅକୃତ୍ୟಂ ନୈବ କର୍ତ୍ତବ୍ୟಂ ପ୍ରାଣତ୍ୟାଗୋପି ସଂସ୍ଥିତେ ନ ଚ କୃତ୍ୟಂ ପରିତ୍ୟଜଃ ଧର୍ମଃ ଏଷ ସନାତନଃ। ଅର୍ଥାତ୍ ଅକୃତ୍ୟಂ ନୈବ ପରିତ୍ୟାଗ, ଯେଉଁଟା ଆମ କରିବା ଉଚିତ, ଯାହା ଆମକୁ କରିବା ଉଚିତ, ତାହାକୁ ଆମେ କେବେ କରିବା ନୁହେଁ। ଅର୍ଥାତ୍ ଆମେ କେବେ ବି ପ୍ରାଣ ଚାଲିଗଲେ ମଧ୍ୟ ସେଇ ଜିନିଷକୁ କରିବା ଉଚିତ ନୁହେଁ, ଯେହେତୁ ଆଉ କରିବା ଜିନିଷ କେବେ ମଧ୍ୟ ଛାଡ଼ିବା ଉଚିତ ନୁହେଁ। ତାହା ହେଉଛି ସନାତନ ଧର୍ମ। ତ ସନାତନ ଧର୍ମ ବିରୋଧରେ ମୁଁ କିପରି କରିବି ବୋଲିକରି ସେ ଛୋଟ ଛୁଆକୁ ସେ ମାରିଲା ନାହିଁ। ତସ୍ମାତ୍ ମୟା ଅୟಂ ତୃତୀୟଃ ପୁତ୍ରୋ ଭବିଷ୍ୟତି। ସେଇଥିପାଇଁ ଏହି ହେଉଛି ମୋର ତୃତୀୟ ପୁତ୍ର। ଆଗରୁ ଦୁଇଟି ପୁତ୍ର ପାଇଥିଲା ସିଂହୀ, ତ ଏହାକୁ କହୁଛି ସେ ତୃତୀୟ ପୁତ୍ର ବୋଲି। ଇତ୍ୟେବମ୍ ଉକ୍ତ୍ୱା ତମପି ସ୍ୱସ୍ତନକ୍ଷୀରେଣ ପରାಂ ପୁଷ୍ଟିମ୍ ଅନୟତ୍। ଅର୍ଥାତ୍ ଏହା ଭାବିକରି ସେ ନିଜ ସ୍ୱକ୍ଷୀର କ୍ଷୀର ପିଆଇ ତାହାକୁ ରଖିଲା। ଏବଂ ତେ ତ୍ରୟୋପି ଶିଶବଃ ପରସ୍ପରଂ ଜାତି ବିଶେଷମ୍ ଅଜାନନ୍ତଃ ଏକାଚାର ବିହାରା ବାଲ୍ୟ ସମୟಂ ନିର୍ବାହୟନ୍ତି ସ୍ମ। ଏହିପରି ଭାବରେ କୌଣସି ଜାତି ବିଶେଷ ମନ୍ୟମାନା ନ କରିକିରି ଗୋଟିଏ ଭାଇଚାରା ଭାବିକରି ବାଲ୍ୟକାଳଟେ ସେମାନେ ନିର୍ବାହ କରିଛନ୍ତି। ଅତଃ କଦାଚିତ୍ ତତ୍ର ବନେ ଭ୍ରମନ୍ ଅରଣ୍ୟଗୟଃ ସମାୟତଃ। ଏହାପରେ ବୁଲୁ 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 କ'ଣ ହେଇଛି, ସେଇ ଜଙ୍ଗଲରେ ଗୋଟେ ଅରଣ୍ୟ ଗଜ ଆସିଛି ବା ହାତୀ ଆସିଛି। ତମ୍ ଦୃଷ୍ଟ୍ୱା ତୌ ସିଂହସୁପ୍ତୌ ଦ୍ୱାପି କୁପିତାନୌ ତମ୍ ପ୍ରତି ଯାବତ୍ ପ୍ରଚଳିତୋ ତାବତ୍ ଏନମ୍ ଶୃଗାଳସୁତେନ ଅଭିହିତମ୍। ସେଇ ସିଂହ ଛୁଆ ଦୁଇଟି କ'ଣ କଲେ? ହାତୀକୁ ଦେଖିକି ବହୁତ ରାଗିଗଲେ, କୁପିତ ହେଲେ ଆଉ ତାହାକୁ ପ୍ରଜ୍ୱଳିତ ଆଖିରେ ଦେଖୁଥିଲେ, ମା ରାଗୁଆ ଆଖିରେ ଦେଖୁଥିଲେ। ଏହା ଦେଖିକି ଶୃଗାଳ ଶିଶୁଟି କହିଲା, କ'ଣ କହିଲା? ଅହୋ ଗୟୋऽୟं ଯୁଷ୍ମତ୍କୁଳଶତ୍ରୁଃ ତତ୍ର ଗନ୍ତବ୍ୟମ୍ ଏତସ୍ୟ ଅଭିମୁଖମ୍। ଅର୍ଥାତ୍ ଏହା ପାଖରୁ ଚାଲିଯାଅ, ଏ ଗଜ ହେଉଛି ତୁମମାନଙ୍କର ଶତ୍ରୁ, ତୁମର କୂଳ ଶତ୍ରୁ, ଏହା ପାଖକୁ ଗଲେ ମରିଯିବ ବୋଲି ସେ ତାହାକୁ ଭୟଭୀତ କରାଇଦେଲା। ଏବଂ ଉକ୍ତ୍ୱା ଗୃହಂ ପ୍ରଧାବିତଃ। ଏହିପରି ଚାଲିକି ସେମାନେ ସମସ୍ତେ କ'ଣ କଲେ? ଘରକୁ ଚାଲି ଆସିଲେ। ତ୍ୱବାପି ଜ୍ୟେଷ୍ଠମ୍ ଅନ୍ଧବସ୍ୟ ଭଙ୍ଗାତ୍ ନିରୁତ୍ସାହତାಂ ଗତୌ। ଏହିପରି ଭାବରେ ଜ୍ୟେଷ୍ଠ ମାନେ ଯେଉଁ ଶୃଗାଳ ଆଗେ ଆଗେ ଚାଲି ଯାଇଥିବାରୁ, ସେ ଜ୍ୟେଷ୍ଠ ହେଇଥିବାରୁ ଏମାନେ ମଧ୍ୟ ତାହାକୁ ଛାଡ଼ିକି ପଳେଇ ଆସିଥିଲେ। ଏହା ଥିଲା ଆମ ପାର୍ଟ 1। ପାର୍ଟ 1ରେ ଆମେ ଏହିପରି ଭାବରେ ପଢ଼େଇଛୁ। ଯଦି ପାଠଟି ଭଲ ଲାଗିଲା, ତାହେଲେ ଷ୍ଟୋରିଟି ଭଲ ଲାଗୁଛି, ତାହେଲେ ଦ୍ୱିତୀୟ ପାର୍ଟରେ ଆମେ ଅନ୍ୟାନ୍ୟ ଏହିସବୁ କାଲି ଦେଇଦେବୁ। ତ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ଆମେ ଆଗକୁ ଆଗକୁ ଏହିପରି ଭିଡ଼ିଓ ଦେବୁ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କମେଣ୍ଟ ନିଶ୍ଚୟ କରିବେ।